ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କରିନିଅ। ଆଜିର ସେସନ୍ ଯଦି ମୁଁ ଦେଖିବି ପିଲେ, ଗୋଟେ ବହୁତ ଭାଇଟାଲ୍ ସେସନ୍, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଟାକି ଆମେ ଭଲସେ ଜାଣିଛେ କଥା କି SSC CGL କଥା ଯଦି ମୁଁ ଦେଖିବି, ତ SSC CGL ନା ଇଂଲିଶର ଇମ୍ପୋର୍ଟାନ୍ସ ବହୁତ ହି ଅଧିକା, ହଁ କି ନାହିଁ? ଆମେ ଜାଣିଛେ ବୋଲତେ କି SSC CGL ଇଂଲିଶର ଇମ୍ପୋର୍ଟାନ୍ସ ବହୁତ ହି ଅଧିକା। ତୁମେ ଯଦି ଦେଖିବ ଇଂଲିଶ ପ୍ରିଲିମିନାରୀ ଏକ୍ଜାମରେ, ତୁମେ ଯଦି ଦେଖିବ ତ ପ୍ରିଲିମ୍ ଏକ୍ଜାମରେ ତୁମର 25ଟା କୋଶ୍ଚିନ୍ ପଡ଼େ, 50 ମାର୍କ ତାର ଥାଏ, ଗୋଟେ କୋଶ୍ଚିନ୍ ମିଳେ 2 ମାର୍କ। ସେମିତି ମେନ୍ ଏକ୍ଜାମ୍ ତୁମେ ଯଦି ଦେଖିବ, ତାହେଲେ 45ଟା କୋଶ୍ଚିନ୍ ପଡ଼େ, 135 ମାର୍କ। ତାହେଲେ କେଉଁଠି ନା କେଉଁଠି ତୁମେ ଦେଖିବ ଯଦି 135 ଆଉ 50, 185 ମାର୍କ ଭିତରୁ ତୁମକୁ anyhow 175+ mark ରଖିବାର ଅଛି, ତାହେଲେ ହିଁ ତୁମେ କନଫର୍ମ ହେଇପାରିବ କି ମୋର ଚାକିରିଟା ଥୁଆ। ଠିକ୍ ଅଛି। 50 ମାର୍କରୁ ପାଖାପାଖି ତୁମେ ଟାର୍ଗେଟ୍ ନେଇକି ଚାଲ, 47 48 ମାର୍କ ରଖିବାର ଅଛି। ସିମିଲାରଲି, ସେ ଯେଉଁ 135 ମାର୍କ ଅଛି, ତୁମେ ତାକୁ ଟାର୍ଗେଟ୍ ନେଇକି ଚାଲ, ପାଖାପାଖି ତୁମେ 130, 135 mark ଯେଉଁ ଅଛି, 130 around mark ରଖିବାର ଅଛି। ତାହେଲେ ହିଁ ତୁମେ କନଫର୍ମ ହେଇପାରିବ କି ହଁ, ମୋର ଚାକିରି କନଫର୍ମ ହେଇଯିବ ବୋଲି। କାରଣ ସେ ହିଁ ତୁମକୁ ଚାକିରି ଦେବ। କାରଣ ଅଦର ସବଜେକ୍ଟ ତୁମେ ଯଦି ଦେଖିବ, ମ୍ୟାଥରେ ତୁମେ ଏତେ ମାର୍କ ଭିଡ଼ି ପାରିବ ନାହିଁ। ରିଜନିଂରେ 30ଟା କୋଶ୍ଚିନ୍ 90 ମାର୍କ ମେନ୍ରେ ପଡ଼ୁଛି। ପ୍ରିଲିମ୍ ଏକ୍ଜାମ୍ ତ 25 କୋଶ୍ଚିନ୍ 50 ମାର୍କ। ତା ପାଇଁ ଟାଇମ୍ ଲିମିଟ୍ ଯେହେତୁ କରିଦେଇଛି, 15 ମିନିଟ୍ ଟାଇମ୍ ଲିମିଟ୍ କରିଦେଇଛି, ତ 15 ମିନିଟ୍ ଭିତରେ 25ଟା କୋଶ୍ଚିନ୍ କରିବା ରିଜନିଂ ବି ଟିକେ କଷ୍ଟ ହେଇପଡ଼ିବ। କାରଣ ପଜଲ୍ କୋଶ୍ଚିନ୍ ଯଦି ପଡ଼ିଗଲା, ତୁମେ ଫମ୍ବଲ୍ ହେଇଗଲା, ପଶିଗଲା, ଅସୁବିଧା ହେଇଯିବ। ସିମିଲାରଲି ତୁମେ ଯଦି ଦେଖିବ ମ୍ୟାଥ୍ ସେକ୍ସନକୁ ଯଦି ତୁମେ ଆସିବ, ତାହେଲେ ମ୍ୟାଥ୍ ସେକ୍ସନରେ ବି ସେଇ ସିମିଲାର ସିଚୁଏସନ୍ ହେବ କି 15 ମିନିଟ୍ ଭିତରେ 25ଟା କୋଶ୍ଚିନ୍ ମ୍ୟାଥ୍ କୋଶ୍ଚିନ୍ କରିବା କଷ୍ଟ ହେଇଯିବ। କାହିଁ କଷ୍ଟ ହେଇଯିବ? କାରଣ ତ ହେବନି ସମୟ, ଟିକେ ଟାଇମ୍ ହେବନି 15 ମିନିଟ୍ 25ଟା କୋଶ୍ଚିନ୍ ଫଟାଫଟ ଫଟାଫଟ ଆନ୍ସର ବାହାର କରିବା ପାଇଁ। ସେଇ 15 17 କି 18ଟା କୋଶ୍ଚିନ୍ ରହିକି ତୁମେ ରହିଯିବ। ଆଉ ଜିଏସ୍ ସେକ୍ସନକୁ ତୁମେ ଯଦି ଆସିବ, ତ ଜିଏସ୍ ସେକ୍ସନରେ ଏତେ ସାରା ଭାଷ୍ଟ ସିଲାବସ୍ ରହୁଛି, ସବୁ କୋଶ୍ଚିନ୍ ଆନ୍ସର ତୁମେ ଜାଣିନଥିବ। କାରଣ history, geography, polity, economics, science ପାର୍ଟର physics, chemistry, biology, ତାପରେ କରେଣ୍ଟ ଆଫେୟାର, ଏ ସବୁ ଜିନିଷକୁ ତୁମେ ଯେତେବେଳେ କଭର ଅପ୍ କରୁଛ ନା, କେଉଁଠି ନା କେଉଁଠି ମିସ୍ ହେବ କଣ୍ଟେଣ୍ଟ, କେଉଁଠି ନା କେଉଁଠି ତୁମର ସବୁ ଜିନିଷର ଆନ୍ସର ତୁମ ମନେ ପଡ଼ିବ ନାହିଁ। ତ ସେଥିପାଇଁ ଜିଏସ୍ ବି 25 ମିନିଟ୍ ଭିତରେ, 15 ମିନିଟ୍ ଭିତରେ 25ଟା କୋଶ୍ଚିନ୍ କରିବା କଷ୍ଟ ହେଇଯିବ। କାରଣ ତୁକା ମାରିବାକୁ ପଡ଼ିବ ତୁମେ ଯଦି ଆନ୍ସର କରିବାକୁ ଚେଷ୍ଟା କରିବ। ବଟ୍ ଇଂଲିଶ ଏମିତି ଗୋଟେ ଜିନିଷ ଯେଉଁଠିକି ତୁମକୁ ନା ତୁକା ମାରିବାକୁ ପଡ଼ିବ, ନା ତୁମକୁ ଟାଇମ୍ ସେଭ୍, ମାନେ ଟାଇମ୍ ତୁମର ହେବନି, ଏ ସିଚୁଏସନ୍ କେବେ ଆସିବନି। ତ ଟାଇମ୍ ତୁମ ପାଖରେ ହେବ ଆଉ ତୁମେ ଆରାମସେ ଆନ୍ସର ବି କରିପାରିବ। ତ 50 ମାର୍କ ଭିତରୁ ସେ ଇଂଲିଶ ହିଁ ଗୋଟେ ଜିନିଷ ଯିଏ ତୁମକୁ 50ରୁ ପାଖାପାଖି ଆରାମ ତୁମେ ଟାର୍ଗେଟ୍ ନେଇକି ଚାଲିବ, 47 48 mark secure କରିବା ପାଇଁକି ଆରାମସେ ରଖିପାରିବ। କାରଣ 15 ମିନିଟ୍ ଭିତରେ 25ଟା କୋଶ୍ଚିନ୍ ଆରାମସେ କରିପାରିବ, ଖାଲି ଦେଖିକି ଟିକ୍ ମାରିବାର ଅଛି। ଠିକ୍ ଅଛି। ସିନୋନିମ୍ କ'ଣ ହେବ? ଏଇଟା ହେବ। ଆଣ୍ଟୋନିମ୍ କ'ଣ ହେବ? ଏଇଟା ହେବ। ଯେଉଁଟାକି 2 ସେକେଣ୍ଡ 3 ସେକେଣ୍ଡ କଥା। ଠିକ୍ ଅଛି। ଏରର ଫାଇଣ୍ଡିଂ କୋଶ୍ଚିନ୍ ସେତିକି ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ଏରର ଫାଇଣ୍ଡିଂ କୋଶ୍ଚିନ୍ ଆରାମସେ ହେବ। ତ ଏଇ ଯେଉଁ ଜିନିଷଟା ମୁଁ ତୁମକୁ କହୁଛି କି synonym, antonym, one substitution, okay, ତୁମର ଏରର ଫାଇଣ୍ଡିଂ କୋଶ୍ଚିନ୍, ଏଗୁଡ଼ା କୋଶ୍ଚିନ୍ ବହୁତ ଜଲ୍ଦି ଜଲ୍ଦି ସଲ୍ଭ ହେଇଯିବ। ଖାଲି ଟାଇମ୍ ଟେକିଂ ଭିତରେ ତୁମେ ଦେଖିବ, ତାହେଲେ 5-7 ମିନିଟ୍ ଟାଇମ୍ ଲାଷ୍ଟକୁ ରଖିଥିବ, ଯେଉଁଟାକି ମୋର ହେଉଛି କାହା ପାଇଁ କି ନା କ୍ଲୋଜ୍ ଟେଷ୍ଟ ପାଇଁ କି ନହେଲେ ରିଡ଼ିଂ କମ୍ପ୍ରିହେନ୍ସନ୍ ପାଇଁ କି। ଓକେ, ତ ତାକୁ ଛାଡ଼ିଲା ପରେ ବାକି ଯେଉଁ 20 ମାର୍କ କୋଶ୍ଚିନ୍ ରହିଲା, ସେ 20 ମାର୍କ କୋଶ୍ଚିନ୍ ତୁମେ ମ୍ୟାକ୍ସ ଟୁ ମ୍ୟାକ୍ସ 7-8 ମିନିଟ୍ ଭିତରେ ସଲ୍ଭ କରିପାରିବ। ଠିକ୍ ଅଛି। କାରଣ ଗୋଟେ ଗୋଟେ କୋଶ୍ଚିନ୍ ପାଇଁ ତୁମେ ମ୍ୟାକ୍ସିମମ୍ ତୁମକୁ 3 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ ଏତିକି ଟାଇମ୍ ଲାଗୁଥିବ ଯେ ସେତିକି ତୁମେ ଷ୍ଟ୍ରଙ୍ଗ ହେଉଥିବ। ତ କେମିତି ଷ୍ଟ୍ରଙ୍ଗ ହେବା, କେମିତି ମାର୍କ ରଖିବା? କାରଣ ଚାକିରି ପାଇବାକୁ ଚାହୁଁଛ SSC CGL, ତାହେଲେ ସେ ଗୋଟିଏ ରାମବାଣ, ସିଏ ହେଉଛି ମୋର ଇଂଲିଶକି ତୁମକୁ ଷ୍ଟ୍ରଙ୍ଗ ବନେଇବାର ଅଛି। ସିଏ ତୁମର ବହୁତ ଅଧିକା ମାର୍କ କ୍ୟାରି କରୁଛି ଆଉ ସେକୁ ହିଁ ତୁମକୁ ଷ୍ଟ୍ରଙ୍ଗ ବନେଇବ ଯଦି ଇଂଲିଶ ଚାକିରି ତୁମର ପାଇବା ଥୁଆ ହେଇଯିବ। ଠିକ୍ ଅଛି। ତା ପୂର୍ବରୁ ଓଭରଅଲ୍ ତୁମକୁ ଟିକେ ଆଇଡ଼ିଆ ଦେଇଦେଉଛି କି SSC CGL କ'ଣ ଭ୍ୟାକେନ୍ସି ଆସିଥିଲା, ତାର ଏକ୍ଜାମ୍ ପାଟର୍ନ କ'ଣ, ତାର ସିଲାବସ୍ କ'ଣ, ସବୁ ବିଷୟରେ ଡିଟେଲ୍ ଟିକେ ଆଇଡ଼ିଆ ଦେଇଦେଉଛି ତୁମକୁ। ଓକେ, ତ ମୁଁ ଯଦି ତୁମକୁ ଦେଖିବି, ତ SSC CGL ତୁମର ଭ୍ୟାକେନ୍ସି ସଂଖ୍ୟା ଯଦି ଦେଖିବ, ତାହେଲେ ପୋଷ୍ଟ ସଂଖ୍ୟା ଆମର ବାହାରିଛି କେତେ ନା 12,256 ପୋଷ୍ଟ ବାହାରିଛି। ଆଉ ଏଇଟା ମୁଁ ତୁମକୁ ବାରମ୍ବାର କହୁଛି, ଏଟା ଯେଥର ତୁମେ ସେସନ୍ ମୋର ଦେଖିଥିବ, ସମସ୍ତଙ୍କୁ ଏ କଥା ଇନଫର୍ମ କରିଛି କି ଯେଉଁ 12,256 ପୋଷ୍ଟ ବାହାରିଛି, 12,256 ପୋଷ୍ଟ ଫିକ୍ସ ନୁହେଁ, ଇଏ ପୋଷ୍ଟ ବଢ଼ିବ। ଇଏ 13,000 ହେବ, 14,000 ହେବ, ପୋଷ୍ଟ ବଢ଼ିବ ଇଏ। ଓକେ, ତାପରେ ତୁମେ ଯଦି ଦେଖିବ, ଆର ଡେଟ୍ ହେଉଛି କେତେ ନା 21 ମେରୁ 22 ଜୁନ୍ ଯାଏଁ ପିଲେ ଆର ଫର୍ମ ଫିଲ୍ଅପ୍ର ଡେଟ୍ ଅଛି। I repeat, 21 ମେରୁ 22 ଜୁନ୍ ଯାଏଁ ଫର୍ମ ଫିଲ୍ଅପ୍ ଡେଟ୍ ଅଛି। ଫର୍ମ ଯଦି ଆପ୍ଲାଏ କରିନ, ତ ଆଜ ସୁନ୍ ପସିବଲ୍ ଆପ୍ଲାଏ କରିନେବ। ଓକେ, ଆଉ ସବୁଠୁ ବଡ଼ କଥା ହେଉଛି ଏଥର କିଛିଟା ଗ୍ୟାଜେଟେଡ୍ ପୋଷ୍ଟ ବି ଆଡ଼୍ ହେଇଛି, ଯେଉଁଟାକି AAOର ପୋଷ୍ଟ ଆଡ଼୍ ହେଇଛି। ସେ ପୋଷ୍ଟଟାକୁ ତୁମେ ପ୍ରାୟୋରିଟି ଲିଷ୍ଟ ଲେଖିଲା ବେଳେ ତାକୁ ସବୁବେଳେ ଉପରେ ରଖୁଥିବ। ଠିକ୍ ଅଛି। ଆଉ ତାର ସାଲାରୀ ପାଖାପାଖି ଲକ୍ଷେ ଟଙ୍କାର ପ୍ଲସ୍ ସାଲାରୀ ଅଛି। ଠିକ୍ ଅଛି। ବହୁତ ଭଲ ସାଲାରୀ, ବହୁତ ଭଲ ଜବ୍, ତ ମିସ୍ କରିବନି ତାକୁ, ସବୁବେଳେ ତାକୁ ଉପରେ ରଖୁଥିବ। ହଁ, ତାର କଟ୍ ଅଫ୍ ହାଇ ଯିବ ସତ କଥା, କିନ୍ତୁ ତାକୁ ତୁମେ ଉପରେ ରଖିବ ପ୍ରାୟୋରିଟି ଲିଷ୍ଟରେ। ତାପରେ ତୁମେ ଯଦି ଦେଖିବ, 18ରୁ 32 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। ଓକେ, ଆଉ ତୁମେ ଯଦି ଦେଖିବ ଗ୍ରାଜୁଏଟ୍ ହିଁ ଏ ପୋଷ୍ଟ ପାଇଁ, ସମସ୍ତ ପୋଷ୍ଟ ପାଇଁ ଗ୍ରାଜୁଏସନ୍ ଦରକାର, +3 ପାସ୍ ହେଇଥିବା ଦରକାର। ଆଉ ସାଲାରୀ ତୁମେ ଯଦି ଦେଖିବ ତ ଓକେ, ସବୁଠୁ ମିନିମମ୍ ସାଲାରୀ ଯଦି ମୁଁ ତୁମକୁ କହିବି, ତାହେଲେ ସବୁଠୁ ମିନିମମ୍ ସାଲାରୀଟା ଦେହରେ 40,000ରୁ 45,000 ସାଲାରୀ ମିନିମମ୍ ସାଲାରୀଟା, ସବୁଠୁ ମିନିମମ୍ ସାଲାରୀ। ଠିକ୍ ଅଛି। ଯଦି ସବୁଠୁ ଲୋ ଗ୍ରେଡ୍ ଜବ୍ ରହିବ, ତାର ସାଲାରୀ ପାଖାପାଖି 45,000 50,000 ସାଲାରୀ ତୁମେ ଡ୍ର କରିପାରିବ। ଆଉ ସବୁଠୁ ହାଇ ସାଲାରୀ ତୁମେ ଯଦି ଦେଖିବ ପାଖାପାଖି, ଓକେ, ଯେଉଁଟାକି ASO in MEA, ଠିକ୍ ଅଛି, ମିନିଷ୍ଟ୍ରିଆଲ ଏକ୍ସଟର୍ନାଲ ଆଫେୟାର ଯେଉଁଟା କହୁଛେ, ସେ ତାର ସାଲାରୀ ବହୁତ ଅଧିକା ରହିବ, ଯେଉଁଟାକି ତୁମକୁ ଯଦି ବାହାରେ ପୋଷ୍ଟିଂ ମିଳିଲା, ସାଲାରୀ ତୁମେ ଡ୍ର କରିପାରିବ ଆରାଉଣ୍ଡ 3 ଲାଖରୁ 4 ଲାଖ ପର ମନ୍ଥ।
ଠିକ୍ ଅଛି। ଆଚ୍ଛା, ତାପରେ ଆଗକୁ ଯିବା କଥାକୁ ନେଇକି, ହଁ, ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ, ଟାୟାର 1, ଟାୟାର 2 ଏକ୍ଜାମ୍ ରହିବ, ଟାୟାର 1 ଏକ୍ଜାମ୍ ରହିବ, ଟାୟାର 2 ଏକ୍ଜାମ୍ ରହିବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ପୋଷ୍ଟିଂ, ଇଣ୍ଟରଭ୍ୟୁ ତ ନାହିଁ, ଜାଣିଛ ଭଲସେ। ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ, ହଁ, ଡେଟ୍ ତୁମକୁ ଆଉ ଥରେ କହି ରଖୁଛି, 21 ମେରୁ ଷ୍ଟାର୍ଟ ହେବ, 22 ଜୁନ୍ ଯାଏଁ ଫର୍ମ ଫିଲ୍ଅପ୍ଟା ଚାଲିବ। ଆଉ 23 ଜୁନ୍ ତୁମେ ଯଦି ଦେଖିବ, ତାହେଲେ 23 ଜୁନ୍ରେ ତୁମର ପେମେଣ୍ଟର ଲାଷ୍ଟ ଡେଟ୍ ଅଛି। ବଟ୍ ମୋ ସଜେସନରେ 23 ଜୁନ୍ ଯାଏଁ ୱେଟ୍ କରିବନି, ସେ 22 ଜୁନ୍ ଭିତରେ ହିଁ, ଠିକ୍ ଅଛି, ମାନେ ସେ 14 15 ରଜ ଟାଇମ୍ରେ ହିଁ ତୁମେ ଫର୍ମକୁ ଆପ୍ଲାଏ କରିକି, ଓକେ, ପେମେଣ୍ଟ ବି କରିନେବ। ଆଉ ଏକ୍ଜାମ୍ ଡେଟ୍ କେବେ ହେଉଛି ନା ଅଗଷ୍ଟ ଲାଷ୍ଟରେ, ସେପ୍ଟେମ୍ବର ଏକ୍ଜାମ୍ ତୁମର ଷ୍ଟାର୍ଟ ହେଉଛି। ଓକେ, ତ ଟାଇମ୍ ତୁମ ହାତରେ ଯଦି ଦେଖିବ, ତାହେଲେ ତୁମ ହାତରେ ଟାଇମ୍ ଆରାଉଣ୍ଡ, ଓକେ, 80 ଡେଜ୍ର ପାଖାପାଖି ଟାଇମ୍ ଅଛି, 70-80 ଦିନ ଟାଇମ୍ ଅଛି, ଆଉ ଯେଉଁଟାକି ସଫିସିଏଣ୍ଟ ଟାଇମ୍। ଆରାମସେ ତୁମେ ଏବେ ଯଦି ପଢ଼ାପଢ଼ି ଷ୍ଟାର୍ଟ କରୁଛ ପ୍ରପରଲି, ତାହେଲେ ଆରାମସେ ଏକ୍ଜାମ୍କୁ ତୁମେ କ୍ରାକ୍ କରିପାରିବ। ଓକେ, ତାପରେ ତୁମେ ଯଦି ଦେଖିବ ଟାୟାର 1 ଏକ୍ଜାମ୍, ଯେଉଁଟାକି ମୁଁ ତୁମକୁ ବି କହୁଛି କି ଇଂଲିଶ ରହିବ, ଜେନେରାଲ ଆୱାରନେସ୍, ରିଜନିଂ ଆଉ କ୍ୱାଣ୍ଟ ରହିବ। ଠିକ୍ ଅଛି, ଚାରିଟା ସବଜେକ୍ଟ ତୁମର ରହୁଛି। 25ଟା କୋଶ୍ଚିନ୍ ତୁମର ପାଇବ ତୁମେ କେଉଁଥିରୁ ନା ଇଂଲିଶରୁ, 25ଟା କୋଶ୍ଚିନ୍ ପାଇବ ଜେନେରାଲ ଆୱାରନେସ୍ରୁ, 25ଟା କୋଶ୍ଚିନ୍ ପାଇବ ତୁମର କେଉଁଥିରୁ? ଜେନେରାଲ ଇଣ୍ଟେଲିଜେନ୍ସରୁ, ଆଉ 25ଟା କୋଶ୍ଚିନ୍ ପାଇବ କ୍ୱାଣ୍ଟରୁ। ଓକେ, ତ 25 କୋଶ୍ଚିନ୍ 50 ମାର୍କ, 25 ସବୁଥିରେ 2 2 ମାର୍କର, ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 2 ମାର୍କ, ସବୁଥିରେ 25 କୋଶ୍ଚିନ୍ 50 50 50 50 ମାର୍କ, 100ଟା କୋଶ୍ଚିନ୍ ତୁମର ପଡ଼ିବ। ଆଉ ମାର୍କ ତୁମର ପାଇବ କେତେ ନା 200 ମାର୍କ ତୁମେ ପାଇବ। ଓକେ, ତ ସବୁର ଟାଇମ୍ ଲିମିଟ୍ ପ୍ଲେସ୍ ଫିକ୍ସ କରିଦେଇଛି 15 ମିନିଟ୍। ଠିକ୍ ଅଛି, ଏଇଟା ହିଁ ପିଲା ଗୋଟେ ମେଜର ଇସ୍ୟୁ ଥିଲା। ଆଗରୁ କ'ଣ ହେଉଥିଲା ନା ଏଇ ଯେଉଁ ଟାଇମ୍ ଲିମିଟ୍ଟା ନଥିଲା, ତ ଟାଇମ୍ ଲିମିଟ୍ ନଥିଲା ନା ପିଲା ଆରାମସେ ଆକୁ ଆଟେଣ୍ଡ କରୁଥିଲେ ଯେତେ ସମୟ ନେଇକରି, ମାନେ କେମିତି, ମାନେ ସେମାନେ କହୁଥିଲେ ନା ଜିଏ ଆଉ ଇଂଲିଶ ଏ ଦୁଇଟା ସେସନ୍କୁ ଫଟାଫଟ ସାରି ଦେଉଥିଲେ। ଏ ଦୁଇଟା ସେସନ୍କୁ ସେମାନେ ମ୍ୟାକ୍ସିମମ୍ ଜିଏ ପାଇଁକି 7-8 ମିନିଟ୍ ଟାଇମ୍ ଦେଉଥିଲେ, ଇଂଲିଶ ପାଇଁ 10 ମିନିଟ୍ ଟାଇମ୍ ଦେଉଥିଲେ। ତ 18 ମିନିଟ୍ ଭିତରେ ତାଙ୍କର କଭର ଅପ୍ ହେଇଯାଉଥିଲା ଜିଏ ଆଉ ଇଂଲିଶ ପାର୍ଟଟା। ଓକେ, ତାପରେ ବାକି ରହିଲା ମ୍ୟାଥ୍ ଆଉ ରିଜନିଂଟା। ତ ମ୍ୟାଥ୍ ଆଉ ରିଜନିଂ କି ସେମାନେ ଯେଉଁ ଲାଷ୍ଟ 32 ମିନିଟ୍ ଟାଇମ୍ ବଳିଲା, ଠିକ୍ ଅଛି, ସରି, 42 ମିନିଟ୍ ଯେଉଁ ଟାଇମ୍ ବଳିଲା, ସେ 42 ମିନିଟ୍ ଟାଇମ୍ ସେମାନେ ଯାଉଥିଲେ କାହାକୁ ନା ମ୍ୟାଥ୍ ଆଉ ରିଜନିଂ କି। ତ 20 ମିନିଟ୍ ଦେଉଥିଲେ କି ମ୍ୟାଥ୍କୁ, 20-22 ମିନିଟ୍ ଦେଉଥିଲେ ମ୍ୟାଥ୍କୁ, ଆଉ ବାକି ଯେଉଁ ଟାଇମ୍ ବଳିଲା ସେ ଦେଉଥିଲେ ରିଜନିଂ କି। ତାଫଳରେ କ'ଣ ହେଉଥିଲା ନା ଆରାମସେ ସେମାନେ ବେଶୀ କୋଶ୍ଚିନ୍ ଆଟେଣ୍ଡ କରିପାରୁଥିଲେ। ବଟ୍ ଏବେ କ'ଣ ହେଲା? ତେବେ କ'ଣ ହେଲା, ସବୁକୁ 15 15 15 ମିନିଟ୍ ଟାଇମ୍ କରିଦେଲା। ସେ ଯାହାଫଳରେ କ'ଣ ହେଲା, ତୁମର ଜିଏ ସେକ୍ସନ୍ 8 ମିନିଟ୍ରେ ସରିଲେ ବି, 8-9 ମିନିଟ୍ରେ ସରିଲେ ବି ତୁମେ ଜିଏ ସେକ୍ସନ୍ ସେମିତି ଆଇଡିଲ୍ ହେଇକି ବସିବାକୁ ପଡ଼ୁଛୁ। ଇଂଲିଶ ସେକ୍ସନ୍ ତୁମର 12 ମିନିଟ୍ ଭିତରେ ସରିଗଲେ ବି ତୁମେ ଆଇଡିଲ୍ ହେଇ ବସିବାକୁ ପଡ଼ୁଛ 3 ମିନିଟ୍, 4 ମିନିଟ୍। 10-12 ମିନିଟ୍ ସରିଗଲା, 4-5 ମିନିଟ୍ ତୁମେ ଆଇଡିଲ୍ ହେଇ ବସିବାକୁ ପଡ଼ିଲା। ସେ ଟାଇମ୍ଟା ତୁମେ ଆଉ ମ୍ୟାଥ୍ ଆଉ ରିଜନିଂ ଦେଇପାରିଲନି, ଯାହାଫଳରେ କ'ଣ ହେବ ନା ଆଟେମ୍ପ୍ଟ ତୁମର କମିବ। ଓକେ ନା? ତ ସମସ୍ତଙ୍କର ସେ ମ୍ୟାଥ୍ ରିଜନିଂ ସେଇ ସମାନ ଆଟେମ୍ପ୍ଟ ହିଁ ରହିବ, ଅଲମୋଷ୍ଟ ପାଖାପାଖି ସମାନ ଆଟେମ୍ପ୍ଟ ରହିବ। ବଟ୍ ଜିନିଷ ହେଉଛି ତୁମେ ଯଦି ଇଂଲିଶରେ ଆକୁରେସି ତୁମେ ରଖିଦେବ ନା, ତାହେଲେ ଯେଉଁ 12 ମିନିଟ୍ ଭିତରେ ତୁମେ ଇଂଲିଶ ସଲ୍ଭ କରୁଛ, ସେ 12 ମିନିଟ୍ ଭିତରେ ତୁମକୁ ଇଂଲିଶକେ ବା 15 ମିନିଟ୍ ତୁମେ ଆରାମସେ ଟାଇମ୍ ନିଅ ଆଉ ଇଂଲିଶରେ 50ରୁ 50, 25ଟା କୋଶ୍ଚିନ୍ ପଡ଼ୁଛେ, ସେଥିରେ ଟାର୍ଗେଟ୍ ନେଇକି ଚାଲିବ କି 50ରୁ 50 ମାର୍କ ରଖିବା ପାଇଁ। ଯଦି ନହେଲା 48 ମାର୍କ ମିନିଟ୍ ରହିବାର ଅଛି, ମାନେ 24ଟା କୋଶ୍ଚିନ୍ ମଧ୍ୟ ଠିକ୍ କରିବାର ଅଛି, 23ଟା କୋଶ୍ଚିନ୍ ଠିକ୍ କରିବାର ଅଛି। ଓକେ, ତାହେଲେ ହିଁ ତୁମେ ଦେଖିବ ତ ମାର୍କଟା ଭଲ ରହିବ। ଠିକ୍ ଅଛି, ତ ଏଇଟା ହେଲା ଟାୟାର 1। ଆର ସିଲାବସ୍ କ'ଣ ରହିବ? ଆର ସିଲାବସ୍ ତୁମେ ଯଦି ଦେଖିବ, ତାହେଲେ ସିଲାବସ୍ ମୋର ଏଇ କୋଶ୍ଚିନ୍ ହିଁ ଆସିବ। କ'ଣ ଆସିବ ନା ଇଡିୟମ୍ ଫ୍ରେଜ୍ କୋଶ୍ଚିନ୍ ଆସିବ, ୱାନ୍ ସବଷ୍ଟିଟ୍ୟୁସନ୍ କୋଶ୍ଚିନ୍, ସେଣ୍ଟେନ୍ସ କରେକ୍ସନ୍ ଆସିବ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆସିବ, error spotting, fill in the blank, spelling correction, okay, synonym, antonym, active passive voice, sentence arrangement, cloze test ଆଉ ରିଡ଼ିଂ କମ୍ପ୍ରିହେନ୍ସନ୍। ଇଏ ହେଲା ତୁମର ସିଲାବସ୍। ଓକେ, ତ ଏଠି ଗୋଟେ ନୋଟିସ୍ କର ପିଲାମାନେ, ଠିକ୍ ଅଛି, ସବୁ ଜାଗାରେ, ଠିକ୍ ଅଛି, ତୁମକୁ ଯେତେବେଳେ ତୁମେ ଇଂଲିଶ ପଢ଼ୁଛ ନା, ସବୁ ଜାଗାରେ ତୁମକୁ ଇଂଲିଶରେ ବେଶୀ ଫୋକସ୍ କରିଦିଆଯାଏ କି ଗ୍ରାମାର ଉପରେ, କି ଗ୍ରାମାର ସବଜେକ୍ଟ ଏଇଆ ରହିବ। ଓକେ, ବଟ୍ ମନେ ରଖ, ତୁମେ ଏଠି ତୁମେ ଯଦି ଦେଖିବ, ଓକେ, ଗ୍ରାମାର ଇମ୍ପୋର୍ଟାନ୍ସ କେତେ ଅଧିକ ତୁମେ ଦେଖ। ଏଠି ଇଡିୟମ୍ ଫ୍ରେଜ୍ର କୋଶ୍ଚିନ୍ ଆସୁଛି, ଯେଉଁଟାକି ତୁମର ଭୋକାବୁଲାରୀ ବେସ୍ କୋଶ୍ଚିନ୍ ହେବ। ୱାନ୍ ସବଷ୍ଟିଟ୍ୟୁସନ୍ କୋଶ୍ଚିନ୍ ଅଛି, vocabulary base question. Sentence correction ଯଦି ଦେଖିବ, ତ ସେଣ୍ଟେନ୍ସ କରେକ୍ସନ୍ ତୁମର ଆଇଦର ସେଣ୍ଟେନ୍ସ କରେକ୍ସନ୍ ପକେଇବ ନା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ପକେଇବ, ଏଥିରେ ଗୋଟେ ପକେଇବ। ଏମିତି ନାହିଁ କି ଦୁଇଟା କୋଶ୍ଚିନ୍ ଆସିବ, ଦୁଇଟା ଥିବ। ଓକେ, ଆଉ ଗୋଟେ ଏରର ସ୍ପଟିଂ ଆସିବ। ତ ଏଠି ଯଦି ଦେଖିବ, ଏଠି ଟୋଟାଲ ଦୁଇଟା ହିଁ କୋଶ୍ଚିନ୍ ଆସିବ। ଏଠି ଟୋଟାଲ ଦୁଇଟା ହିଁ କୋଶ୍ଚିନ୍ ଆସିବ, ଆଇଦର ସେଣ୍ଟେନ୍ସ କରେକ୍ସନ୍ ଥିବ, ନହେଲେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଥିବ, ଆଉ ଗୋଟେ ଥିବ କ'ଣ ନା ସେଣ୍ଟେନ୍ସ କରେକ୍ସନ୍ ଥିବ। ଏ ତିନିଟା ପାର୍ଟରୁ ସେଣ୍ଟେନ୍ସ ଏରର ସ୍ପଟିଂ ତ ଥିବ ଗୋଟେ, ଆଉ ଏ ଦୁଇଟା ଭିତରେ ଗୋଟେ ଗୋଟେ ଥିବ। ତ ସେଥିପାଇଁ କି ଏ ଦୁଇଟା ଭିତରେ ତୁମେ 2 ମାର୍କ କୋଶ୍ଚିନ୍ ପାଇଲ। Okay, fill in the blanks, vocabulary base question, spelling correction, vocabulary base question, synonym, antonym, vocabulary base question, okay, active passive voice, grammar question. Sentence arrangement ତୁମେ ଯଦି ଦେଖିବ, ଏଇଟା ବି ସେ, ଓକେ, ଡେସ୍କ୍ରିପ୍ଟିଭ ପାର୍ଟରେ ତୁମେ ଯିବ। ଡେସ୍କ୍ରିପ୍ଟିଭ ପାର୍ଟ ମାନେ ଯେଉଁଟାକୁ ମୁଁ ଡେସ୍କ୍ରିପ୍ଟିଭ ପାର୍ଟ ଏହାକୁ କନକ୍ଲୁଡ କରେ କାହାକୁ ନା ରିଡ଼ିଂ କମ୍ପ୍ରିହେନ୍ସନ୍ ଗୋଟେ ଡେସ୍କ୍ରିପ୍ଟିଭ ପାର୍ଟରେ ଯାଏ ମୋର। ମାନେ ମୁଁ ପଢ଼ାଇଲା ବେଳେ ମୋ ୱେ ଅଫ୍ ଟିଚିଂ ଏମିତି ଥାଏ କି କାରଣ ସେଟା ଲେଙ୍ଗଦି ଥାଏ, ସେଥିପାଇଁ ତାକୁ ଡେସ୍କ୍ରିପ୍ଟିଭ ପାର୍ଟ ମୁଁ ରଖିଛି। କି ରିଡ଼ିଂ କମ୍ପ୍ରିହେନ୍ସନ୍ ଗୋଟେ ଡେସ୍କ୍ରିପ୍ଟିଭ ପାର୍ଟ ଥାଏ, କ୍ଲୋଜ୍ ଟେଷ୍ଟ ଗୋଟେ ଡେସ୍କ୍ରିପ୍ଟିଭ ପାର୍ଟ ଥାଏ, ଆଉ ଏ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଇଏ ବି ଗୋଟେ ଡେସ୍କ୍ରିପ୍ଟିଭ ପାର୍ଟ ଥାଏ। ଠିକ୍ ଅଛି, ଏ ତିନିଟା ପାର୍ଟକୁ ମୁଁ ରଖିକି ଏ ତିନିଟା ହେଲା ଡେସ୍କ୍ରିପ୍ଟିଭ ପାର୍ଟ, କାରଣ ଆକୁ ଟିକେ ଲେଙ୍ଗଦି ଥାଏ ନା, ତାକୁ ଟିକେ ଆନାଲିସିସ୍ କରିବାକୁ ଟାଇମ୍ ଲାଗେ ନା, ସେଥିପାଇଁ ଡେସ୍କ୍ରିପ୍ଟିଭ ପାର୍ଟରେ ମୁଁ ରଖିଛି। ବଟ୍ ତାକୁ ଛାଡ଼ିଲା ପରେ ବାକି ସବୁ ତ କ'ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର ଆସିପାରିବ। ଇଏ ବି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ବଟ୍ ତାକୁ ଡେସ୍କ୍ରିପ୍ଟିଭ ରଖିଛି କାରଣ ଏମାନେ ଲେଙ୍ଗଦି ଥାନ୍ତି ବୋଲି। ବାକି ରହିଲା ତାପରେ ରଖିଲେ କ୍ଲୋଜ୍ ଟେଷ୍ଟ। କ୍ଲୋଜ୍ ଟେଷ୍ଟ ତ କମ୍ପ୍ଲିଟ୍ ଭୋକାବୁଲାରୀ ବେସ୍ କୋଶ୍ଚିନ୍ ରହିବ। ରିଡ଼ିଂ କମ୍ପ୍ରିହେନ୍ସନ୍ ତମେ ଯଦି ଦେଖିବ, ରିଡ଼ିଂ କମ୍ପ୍ରିହେନ୍ସନ୍ ସେଣ୍ଟେନ୍ସ ପଢ଼ିକି ବୁଝିବାର ଅଛି। ଓକେ, ଅଲ୍ଟରନେଟ୍ ପକାଉଛି, କ୍ଲୋଜ୍ ଟେଷ୍ଟ ପକେଇଲେ ରିଡ଼ିଂ କମ୍ପ୍ରିହେନ୍ସନ୍ ପକାଉନି, ଏଇଟା ପକେଇଲେ ଏଇଟା ପକାଉନି। ଠିକ୍ ଅଛି, ବଟ୍ ଲାଷ୍ଟ ଇୟର ଦୁଇଟା ପକେଇଥିଲା ଗୋଟେ ଗୋଟେ ସେକ୍ସନରେ। ଓକେ, ଲାଷ୍ଟ ଇୟର ଗୋଟେ ଗୋଟେ ସେକ୍ସନରେ ଦୁଇଟା ପକେଇଥିଲା, କ୍ଲୋଜ୍ ଟେଷ୍ଟ ଆଉ ରିଡ଼ିଂ କମ୍ପ୍ରିହେନ୍ସନ୍ ଏକାଠି ପକେଇଥିଲା। ବଟ୍ ଆଗରୁ ଏଇ ଟ୍ରେଣ୍ଡ ଫଲୋ କରୁଥିଲା କି କ୍ଲୋଜ୍ ଟେଷ୍ଟ ପକେଇଲେ ରିଡ଼ିଂ କମ୍ପ୍ରିହେନ୍ସନ୍ ପକାଉନଥିଲା, କି ରିଡ଼ିଂ କମ୍ପ୍ରିହେନ୍ସନ୍ ପକେଇଲେ କ୍ଲୋଜ୍ ଟେଷ୍ଟ ପକାଉନଥିଲା। ଓକେ, ଆଉ କ୍ଲୋଜ୍ ଟେଷ୍ଟ ଭୋକାବୁଲାରୀ ବେସ୍ କୋଶ୍ଚିନ୍। ତମେ ନୋଟିସ୍ କର କେତେ ସାରା କଣ୍ଟେଣ୍ଟ ଭୋକାବୁଲାରୀ ବେସ୍ କୋଶ୍ଚିନ୍ ରହୁଛି। ଆଉ ଭୋକାବୁଲାରୀ ପାଇଁ ତମେ କ'ଣ କରୁଛ? କିଛି ବି କରୁନ, ପ୍ରାକ୍ଟିକାଲ କଥା। ଏ ସିଲାବସ୍ ତମେ ଯଦି ଦେଖୁଛ, ଆକୁ ଭୋକାବୁଲାରୀ ପାଇଁ ତମେ ସେମିତି କିଛି ଏଫର୍ଟ ଲଗାଉନ। ତ ଏଫର୍ଟ ଯଦି ତମେ ନ ଲଗେଇବ, ତାହେଲେ ତମେ ଇଂଲିଶରେ ମାର୍କ କେମିତି ରଖିବ? ଇଂଲିଶ ଯଦି ମାର୍କ ତମେ ସିକ୍ୟୋର ନ କରିପାରିବ ଭଲ ମାର୍କ, ତାହେଲେ ସିଜିଏଲ୍ ଜବ୍ ତମେ କେମିତି କ୍ରାକ୍ କରିବ? ହେଇପାରିବ ନା? ତ ସେଥିପାଇଁ ଇଂଲିଶରେ ମାର୍କ ସିକ୍ୟୋର କରିବା ପାଇଁ ଭୋକାବୁଲାରୀ ଉପରେ ଏମ୍ଫାସିସ୍ ଦେବା ଦରକାର, ଆଉ ବେଶୀ ଏମ୍ଫାସିସ୍ ଦେବା ଦରକାର। ଏଇଟା ନୁହଁ କି ତମେ ଗ୍ରାମାର ଉପରେ ଖାଲି ଏମ୍ଫାସିସ୍ କରିଦେଲେ ହେଇଯିବ। ଆଉ ସବୁ ଜାଗାରେ ତମେ ଖାଲି ଗ୍ରାମାର, ଗ୍ରାମାର, ଗ୍ରାମାର ହିଁ ପଢ଼ୁଛ। ଗ୍ରାମାର ପଢ଼ିଲେ ସେତିକି ନଲେଜ ଷ୍ଟ୍ରଙ୍ଗ ହେବନି। ଗ୍ରାମାର ଦରକାର, ବଟ୍ ଭୋକାବୁଲାରୀ ତା ସାଙ୍ଗେ ସାଇମଲ୍ଟେନିୟସ୍ ସେତିକି ଦରକାର ଆଉ ତାଠୁ ଅଧିକା ଦରକାର।
ତ ଭୋକାବ ଉପରେ ବେଶୀ ଫୋକସ୍ କରିବାର ଅଛି, ଇଡ଼ିୟମ୍ ଫ୍ରେଜ୍ ଉପରେ ବେଶୀ ଫୋକସ୍ କରିବାର ଅଛି, ତମର ସେଣ୍ଟେନ୍ସ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଉପରେ ବେଶୀ ଫୋକସ୍ କରିବାର ଅଛି। ଆକୁ ପଢ଼ିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକ୍ ଅଛି। ଭୋକାବ ପଢ଼ିବା ପାଇଁ ରୁଟ୍ ୱାର୍ଡ଼ ମେଥଡ଼ରେ ଭୋକାବ ପଢ଼ିପାରିବ, ନ୍ୟୁମୋନିକ୍ସ ଟେକ୍ନିକ୍ ଭୋକାବ ପଢ଼ିପାରିବ, ଗ୍ରୁପ୍ ଟେକ୍ନିକ୍ ଭୋକାବ ପଢ଼ିପାରିବ। ଓକେ, ତାକୁ ଏମିତି ରିଡ଼ିଂ କରି, ରେଗୁଲାର ରିଡ଼ିଂ କରି କରି, ପ୍ରାକ୍ଟିସ୍ କରି କରି ଭୋକାବ ପଢ଼ିପାରିବ। ତ ପଢ଼ିବାକୁ ପଡ଼ିବ ତୁମକୁ, ଠିକ୍ ଅଛି? ଯଦି ତୁମେ ନ ପଢ଼ିବ ନା, ଠିକ୍ ଅଛି, ଅସୁବିଧା ହେଇଯିବ। ତ ଆ ପାଇଁ ନା ତୁମକୁ ଏଫର୍ଟ ଲଗାଇବାକୁ ପଡ଼ିବ। ଆଉ ଯଦି ମେନ୍ ଏକ୍ଜାମକୁ ଆସିବି, ତ ପ୍ରିଲିମ୍ ଏକ୍ଜାମ ଗଲା, ମେନ୍ ଏକ୍ଜାମ କଥା ଯଦି ଦେଖିବି, ତାହେଲେ ମେନ୍ ଏକ୍ଜାମ ତୁମେ ନୋଟିସ୍ କରିପାରିବ କି ମେନ୍ ଏକ୍ଜାମ ତୁମେ ଯଦି ନୋଟିସ୍ କରିବ, ତ ମେନ୍ ଏକ୍ଜାମରେ ତୁମର ଇଂଲିଶ ତୁମେ ଦେଖିବ, ଏଠି 70 ମାର୍କ ଯେଉଁ କୋଶ୍ଚିନ୍ ପଡ଼ୁଛି, 70 ମାର୍କରୁ 45 ମାର୍କ ଇଂଲିଶ ପଡ଼ିବ। ଆଉ 25 ମାର୍କ ତୁମେ ଯଦି ଦେଖିବ, ତାହେଲେ 25 ମାର୍କ ତୁମର ଜିଏ ପଡ଼ିବ। ଓକେ, ଆଉ ଏ 45 ମାର୍କ କୋଶ୍ଚିନ୍ ପାଇଁ ତୁମକୁ 40 ମିନିଟ୍ ଟାଇମ୍ ମିଳିବ। 45 ମାର୍କ କୋଶ୍ଚିନ୍ ପାଇଁ 40 ମିନିଟ୍ ଟାଇମ୍ ମିଳିବ। ଗୋଟେ କୋଶ୍ଚିନ୍ ଭାବୁଛନ୍ତି 3 ମାର୍କ। ତୁମେ ଭାବ, ଏଠି ତୁମକୁ ଇଂଲିଶ କେତେ ଷ୍ଟ୍ରଙ୍ଗ ହେବାର ଅଛି, 40 ମିନିଟ୍ ଭିତରେ 45ଟା କୋଶ୍ଚିନ୍ କରିବାର ଅଛି। That two ପୁଣି ଗୋଟେ କୋଶ୍ଚିନ୍ ଭାବୁଛନ୍ତି 3 ମାର୍କ, ମାନେ ତା ଲେବୁଲ୍ ଅଫ୍ କୋଶ୍ଚିନ୍ ଟିକେ ଷ୍ଟାଣ୍ଡାର୍ଡ଼ ଥିବ। ସେଠି 2 ମାର୍କ ଥିଲା, ଇଜି କୋଶ୍ଚିନ୍ ଆସିବ। ତ ଏଠି 3 ମାର୍କ ଯଦି ପଡ଼ିବ, ତାହେଲେ ଲେବୁଲ୍ ଅଫ୍ କୋଶ୍ଚିନ୍ ଟିକେ ତ ଷ୍ଟାଣ୍ଡାର୍ଡ଼ ପକେଇବ ନା? ମୋ କଥା ବୁଝିପାରୁଛ କି? ତ ଲେବୁଲ୍ ଅଫ୍ କୋଶ୍ଚିନ୍ ଟିକେ ଷ୍ଟାଣ୍ଡାର୍ଡ଼ ପକେଇବ, ତାହେଲେ ତୁମ ଟାଇମ୍ ବି ଯିବ। ତ ସେଥିପାଇଁ ତୁମକୁ ସେଇ ଲେବୁଲ୍ ପରିଶ୍ରମ କରିବାର ଅଛି, ତାହେଲେ ହିଁ ତୁମେ କ୍ରାକ୍ କରିପାରିବ, ନହେଲେ ହେବନି କ୍ରାକ୍ କରିବା। କଥା ବୁଝିପାରୁଛ ମୋର? ତ 40 ମିନିଟ୍ ଟାଇମ୍ ଭିତରେ ତୁମକୁ 45 କୋଶ୍ଚିନ୍ କରିବାର ଅଛି, ମାନେ ତୁମକୁ ସେଇ ଲେବୁଲ୍ ଏଫର୍ଟ ଲଗେଇବାର ଅଛି, ସେଇ ଲେବୁଲ୍ ପରିଶ୍ରମ କରିବାର ଅଛି। ଓକେ, ଆକୁ ଲାଇଟଲି ନିଅନି ମୋ କଥାକୁ, ସେତିକି ସିରିୟସ୍ ହୁଅ ଜିନିଷକୁ, ଠିକ୍ ଅଛି? କାରଣ ଏଇ ଜିନିଷଟା ତୁମକୁ ବହୁତ ହେଲ୍ପ କରିବ। ତୁମର ଯଦି ଷ୍ଟ୍ରଙ୍ଗ ବନେଇ ଦେଉଛ ନା ଇଂଲିଶ କି, ତୁମେ ବିଶ୍ୱାସ କର, ତୁମେ ଖାଲି ଷ୍ଟେଟ୍ ସେଣ୍ଟ୍ରାଲ ଏକ୍ଜାମ୍ କଥା ନୁହଁରେ ବାବା, ତୁମେ ଯଦି ଦେଖିବ ଷ୍ଟେଟ୍ ଏକ୍ଜାମ୍ ବି, ତୁମେ ଯେକୌଣସି ଏକ୍ଜାମ୍, ସେ ଏକ୍ଜାମ୍ କ୍ରାକ୍ କରିବ ଯଦି ତୁମେ ଇଂଲିଶକି ଷ୍ଟ୍ରଙ୍ଗ ବନାଉଛ। ବଟ୍ ତୁମେ ଇଂଲିଶକି ଟେକେନ୍ ଫର୍ ଗ୍ରାଣ୍ଟେଡ୍ ରଖିଦେଇଛ କି ହଁ ହେଇଯିବ, ଫିଲ୍ କରିକି ଆନ୍ସର୍ ମାରିଦେବି, ହେବନି ବାବା। ତୁ ନିଜେ ଚିନ୍ତା କର ନା, ନିଜେ ଚିନ୍ତା କର ତମେ କି ମୁଁ ଇଂଲିଶକି ଫିଲ୍ କରି କେତେ ଠିକ୍ କରିପାରୁଛି, ଇଂଲିଶକି ଫିଲ୍ କରି କେତେ ଦୂର ଆନ୍ସର୍ ମୋର ଠିକ୍ ହେଇଯାଉଛି, ଭୁଲ ହେଉଛି ନା? ତ ଜାଣୁଛ ଯେ ତମର ସେ ଲାକୁନା ଅଛି ଆଉ ତମ ପାଖରେ ଅପରଚୁନିଟି ଅଛି କି ଅପରଚୁନିଟି ଦୂର ମାନେ ଯେ ଯେଉଁ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମକୁ ଦୂର କରିବା ପାଇଁ ତମ ପାଖରେ ଡକ୍ଟର ଠିଆ ହେଇଛନ୍ତି, ବଟ୍ ତମେ ସଲ୍ୟୁସନ୍ ତ ବାହାର କରିବାକୁ ଚେଷ୍ଟା କରୁନ। ତାପରେ ଏମିତି ଆମେ ଦେଖିବ, ଯଦି ମ୍ୟାଥ୍ କଥା ଆମେ ଦେଖିବ, ତାହେଲେ ମ୍ୟାଥ୍ 30ଟା, 30 ମିନିଟ୍ ଭିତରେ 30ଟା ମ୍ୟାଥ୍ କରିବାର ଅଛି। ରିଜନିଂ 30 ମିନିଟ୍, 30ଟା କୋଶ୍ଚିନ୍ 30 ମିନିଟ୍ ଭିତରେ କରିବାର ଅଛି। ତ ଏଗୁଡ଼ାକ ଟାଇମ୍ ଟେକିଂ। ଏଗୁଡ଼ାକ ପାଇଁ ତ ତମେ ଯଦି ଦେଖିବ, କୋଉଠି ନା କୋଉଠି ଇଏ ବି ସେ 3 ମାର୍କ କୋଶ୍ଚିନ୍ ରଖୁଛି, ମାନେ ଇଏ ବି ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ରଖିଥିବ, ୟା ପାଇଁ ତ ସେତିକି ଟାଇମ୍ ଯିବ ସମସ୍ତଙ୍କ ପାଇଁ। ବଟ୍ ଇଂଲିଶଟାକୁ ନା ତମେ ମାର୍କ ଫିଚିଂ କରିପାରିବ। 40 ମିନିଟ୍ 45ଟା କୋଶ୍ଚିନ୍ ଯେଉଁ ଅଛି, ତମେ 40 ମିନିଟ୍ ଭିତରେ ତମେ ଆରାମସେ ତୁମେ ଯଦି ସେତିକି ଷ୍ଟ୍ରଙ୍ଗ ନିଜକୁ ବନେଇବ ନା, ଓକେ, ସେତିକି ଷ୍ଟ୍ରଙ୍ଗ ନିଜକୁ ବନେଇବ ନା, ତ 40 ମିନିଟ୍ ଭିତରେ ତମେ ଯେଉଁ 45ଟା କୋଶ୍ଚିନ୍ ତମକୁ ସଲ୍ଭ କରିବାର ଅଛି, ତମେ 40 42 କୋଶ୍ଚିନ୍ କରିପାରିବ। ବଟ୍ ସେତିକି ଷ୍ଟ୍ରଙ୍ଗ ବନେଇବାର ଅଛି, ତାହେଲେ ହେଇପାରିବ, ଅଦରୱାଇଜ୍ ହେବନି। ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍, ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମିନିଟ୍ କି ଟାଇମ୍ ବି ନ ପଡ଼ୁନି ତମର, ଆହୁରି କମ୍ ଟାଇମ୍ ପଡ଼ୁଛି। ବଟ୍ ଗୋଟେ କୋଶ୍ଚିନ୍ ସଲ୍ଭ କରିବାକୁ ତମକୁ 10 ସେକେଣ୍ଡ, 15 ସେକେଣ୍ଡ ବି ସଲ୍ଭ ହେଇପାରିବ। ସିନୋନିମ୍, ଆଣ୍ଟୋନିମ୍, ୱାନ୍ ସବଷ୍ଟିଟ୍ୟୁସନ୍ କୋଶ୍ଚିନ୍ ପଡ଼ିଲା ତ ଫଟାଫଟ ହେଇଯିବ ନା। ବଟ୍ ହଁ, ଟିକେ ଲେନ୍ଥି କୋଶ୍ଚିନ୍ ପକେଇଦେଲେ ତା ପାଇଁ ଟିକେ ଟାଇମ୍ ଯିବ ତମର। ଯଦି ସେ ଭଏସ୍ ଚେଞ୍ଜ କୋଶ୍ଚିନ୍ ପକେଇଲା, ନାରେସନ୍ ଚେଞ୍ଜ କୋଶ୍ଚିନ୍ ପକେଇଲା, ସେ ତ ଅପସନ୍କୁ ଏଲିମିନେଟ୍ କରି ଫଟାଫଟ ଫଟାଫଟ ଆନ୍ସର ବାହାରି ପଡ଼ିବ। ବଟ୍ ଗୋଟେ ଗୋଟେ କୋଶ୍ଚିନ୍ ପଡ଼ିବ, ରିଡ଼ିଂ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ପକେଇଥିବ, ବଡ଼ ବାଲା କୋଶ୍ଚିନ୍ ପକେଇଥିବ, କ୍ଲୋଜ୍ ବାଲା କୋଶ୍ଚିନ୍ ପକେଇଥିବ, ବଡ଼ ପକେଇଥିବ, ତାକୁ କେମିତି ସଲ୍ଭ କରିବ? ତା ପାଇଁ ତ ଟାଇମ୍ ଯିବ ନା। ସେ କଥା ତୁମକୁ କହୁଛି। ତ ସେଥିପାଇଁ ତୁମକୁ କହୁଛି କି ତା ପାଇଁ ଟିକେ ଏଫର୍ଟ ଲଗେଇବାକୁ ପଡ଼ିବ ତୁମକୁ, ଇଂଲିଶ ପାଇଁ ଏଫର୍ଟ ଲଗେଇବାକୁ ପଡ଼ିବ। ବିନା ଏଫର୍ଟରେ ଇଂଲିଶ ତୁମେ କ୍ଲିୟର କରିପାରିବନି। ତୁମେ ନୋଟିସ୍ ଏଠି କରିପାରିବ। ଓକେ, ଏଠି 45 କୋଶ୍ଚିନ୍ ପଡ଼ୁଛି, 135 ମାର୍କ ପଡ଼ୁଛି। ତୁମେ ନୋଟିସ୍ କର, ଏଠି 20ଟା କୋଶ୍ଚିନ୍ ମାତ୍ର ପଡ଼ୁଛି। ଏଠି ତୁମେ ଦେଖିବ, ଏଠି 100ଟା କୋଶ୍ଚିନ୍, ଏଠି 100ଟା କୋଶ୍ଚିନ୍ ପଡ଼ୁଛି। ତ ପର୍ଟିକୁଲାର ଗୋଟେ ଗୋଟେ ଏକ୍ଜାମ୍ ମାନେ ପର୍ଟିକୁଲାର ଗୋଟେ ଗୋଟେ ପୋଷ୍ଟ ପାଇଁକି 100 100 ମାର୍କ କୋଶ୍ଚିନ୍ ପଡ଼ୁଛି। ଓଭରାଲ୍ ସମସ୍ତେ ଗୋଟେ ଏକ୍ଜାମ୍ ଦେବେ ନା। ଠିକ୍, ଏ ଦୁଇଟା ପୋଷ୍ଟକୁ ଛାଡ଼ିଲା ପରେ, ଜେଓ ଆଉ ଏଓ ପୋଷ୍ଟକୁ ଛାଡ଼ିଲା ପରେ, ଠିକ୍ ଅଛି, ଯେତେ ସମସ୍ତେ ଗୋଟିଏ ତ ଏକ୍ଜାମ୍ ଦେବେ। ଏଠି ସବୁଠୁ ଅଧିକା ଇମ୍ପୋର୍ଟାନ୍ସ କାହାର ରହୁଛି? ଇଂଲିଶର ରହୁଛି ନା। ଓକେ, ଏଠି 30ଟା ପଡ଼ୁଛି ମ୍ୟାଥ୍, ଏଠି ପଡ଼ୁଛି 45ଟା ପଡ଼ୁଛି ଇଂଲିଶ। ଓକେ, ଏଠି 20ଟା ପଡ଼ୁଛି computer, but computer qualifying in nature, 60 mark ନା କ୍ୱାଲିଫାଇଂ ଇନ୍ ନେଚର। ଓକେ, ତ ଇଂଲିଶ ଆଉ ଜିଏ ପଡ଼ୁଛି, 25ଟା କୋଶ୍ଚିନ୍ ପଡ଼ୁଛି। ସବୁଠୁ ଅଧିକା ମାର୍କ କାହାର ରହୁଛି? ଇଂଲିଶ ରହୁଛି। ଇଂଲିଶ ଷ୍ଟ୍ରଙ୍ଗ ବନେଇବାର ଅଛି। ଆଉ ବନେଇବା ପାଇଁ ତୁମେ ଯଦି ଦେଖିବ, ଏହାର ସିଲାବସ୍ କ'ଣ ରହିବ? ଏହାର ସିଲାବସ୍ ଏଇଆ ରହିବ। ଓକେ, ତୁମେ ସିଲାବସ୍ ନୋଟିସ୍ କର, ସେ ସିଲାବସ୍ ଅଲମୋଷ୍ଟ ସେଇ ସେମ୍ ରହୁଛି। ଓକେ, ପାସେଜ ବେସ୍ କୋଶ୍ଚିନ୍ ରହିବ ତୁମର। ଓକେ, ତାପରେ ତୁମେ ଯଦି ଦେଖିବ, ସିନୋନିମ୍ ଆଣ୍ଟୋନିମ୍ ରହିବ, ଇନଫରେନ୍ସ ବେସ୍ କୋଶ୍ଚିନ୍ ରହିବ, ୱାନ୍ ସବଷ୍ଟିଟ୍ୟୁସନ୍ ରହିବ, ଇଡିୟମ୍ ଫ୍ରେଜ୍ ରହିବ, synonym, antonym, homonym, error spotting, sentence correction, fill in the blank, spelling error, okay, sentence improvement, sentence arrangement, okay, voice change, narration change, okay, passage base filling. Okay, ତ ସବୁ ତ କୋଶ୍ଚିନ୍ ଆମେ ଯଦି ଦେଖୁଛେ, ସବୁ ତ କୋଶ୍ଚିନ୍ ସେଇ ସିଲାବସ୍ ରହିବ, ଠିକ୍ ଅଛି? ବଟ୍ ଟିକେ ଲେବୁଲ୍ ଅଫ୍ ସିଲାବସ୍ ରହିବ। ଯାହା ପ୍ରିଲିମିନାରୀ ସିଲାବସ୍ ଦେଖିଲେ, ତାର ଟିକେ ଲେବୁଲ୍ ଅଫ୍ ସିଲାବସ୍ ରହିବ। ଆଉ ଆକୁ ପ୍ରିପେୟାର କରିବା ପାଇଁ ତୁମେ ଯଦି ଚାହୁଁଛ, ଠିକ୍ ଅଛି, ପ୍ରପରଲି ଚାହୁଁଛ, ଇଂଲିଶ ପାଇଁ ଏଫର୍ଟ ଲଗାଇବା ପାଇଁ ଚାହୁଁଛ, କାହିଁକି ନା ଇଂଲିଶରେ ଏଫର୍ଟ ଯଦି ଲଗାଇବ, ତାହେଲେ ତୁମକୁ ଜବ୍ ପାଇରୁ କେହି ରୋକିପାରିବେନି। ତାହେଲେ ତୁମ ପାଇଁ ତୁମେ ଯଦି ଦେଖିବ, ତାହେଲେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ମୋର ଅଛି, ଯେଉଁକି ମାଷ୍ଟରୀ ପ୍ରୋ ବ୍ୟାଚ୍। ଓକେ, କମ୍ପ୍ଲିଟ୍ ଫାଉଣ୍ଡେସନ୍ ଅଛି। ଏଥିରେ ନା ପ୍ରତ୍ୟେକ କଥା ପଛରେ ନା, ପ୍ରତ୍ୟେକ ୱାର୍ଡ଼ ପଛରେ ନା ମୁଁ ଗୋଟେ ଗୋଟେ ଲଜିକ୍ ଏକ୍ସପ୍ଲେନ୍ କରିଛି। ଏମିତି କେବେ ବି ଗୋଟେ ଜାଗାରେ ତୁମେ ପାଇବନି କି ସାର୍ ଏଇ ରୁଲ୍ ଅଛି, ଏ ରୁଲ୍ ହିସାବରେ ଆନ୍ସର୍ ଏଇଆ ହେବ ନା। ଗୋଟେ ବି ରୁଲ୍ ନାହିଁ। ଗୋଟେ ବି ସେଣ୍ଟେନ୍ସ ମୋ ପାଟିରୁ ତୁମେ ଶୁଣିବନି କି ଏଇଟା ରୁଲ୍ ଅଛି, ଏ ରୁଲ୍ ପାଇଁ ଆନ୍ସର୍ ଏଇଆ ହେବ ନା। ଗୋଟେ ବି ରୁଲ୍ ଶୁଣିବନି ମୋ ପାଟିରୁ। ସବୁତକ ପଛରେ ପ୍ରପର ଲଜିକ୍ ଅଛି, ପ୍ରପର କନସେପ୍ଟ ଅଛି, ପ୍ରପର କନସେପ୍ଟ ଅଛି, ମନକୁ ଛୁଇଁଗଲା କନସେପ୍ଟ ଅଛି କି ନାହିଁ, ଏମିତି କନସେପ୍ଟ ବି ଅଛି, କେମିତି ଲଜିକ୍ ବି ଅଛି। ତୁମେ ଶୁଣି ବି ନଥିବ, ତୁମ କାନ ଉଠିଲା ଦିନଠୁ ଆଖି ଉଠିଲା ଦିନଠୁ ଦେଖି ବି ନଥିବ କି ଆରେ ବାহ, ମନ ଖୁସି ହେଇଯିବ, ଆତ୍ମା ତୃପ୍ତି ହେଇଯିବ କି ମସ୍ତ ଲାଗିଲା କଥାଟା।
ଯେଉଁଟାକୁ ତୁମେ ପିଲାଦିନୁ ଆଜି ଘୋଷି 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 ଆସୁଥିଲ ନା, ତାକୁ ମୁଁ ପୁରା ଏକ୍ସପ୍ଲେନ୍ କରି ରଖିଛି, ତାକୁ ପୁରା ପୋଷ୍ଟମର୍ଟମ୍ କରି ଥୋଇ ଦେଇଛି, ତୁମ ସାମ୍ନାରେ ଖୋଲିକି ଥୋଇ ଦେଇଛି କି ଦେଖ ପିଲେ, କଥା ହେଲା ଏଇଆ। ସେଇ ଲେବୁଲର କଣ୍ଟେଣ୍ଟ ଆଜିରେ ପ୍ରୋଭାଇଡ଼ କରିଛି ମାଷ୍ଟରୀ ପ୍ରୋ ବ୍ୟାଚ୍ରେ। ଭୋକାବୁଲାରୀ ଅଛି, ଗ୍ରାମାର ଅଛି, ଇଡ଼ିୟମ୍ ଫ୍ରେଜ୍ ଅଛି, ଫ୍ରେଜାଲ୍ ଭର୍ବ ଅଛି, ସବୁ କିଛି ଆ ଭିତରେ ଅଛି। ତ ଲେଟ୍ କରନି, ଓକେ। ବହୁତ ଟାଇମ୍ ତୁମେ ୱେଷ୍ଟ କଲନି, ଆଉ ଟାଇମ୍ ୱେଷ୍ଟ କରନି। ତୁମ ପାଖେ ଅପରଚୁନିଟି ଅଛି ମାଷ୍ଟରୀ ପ୍ରୋ ବ୍ୟାଚ୍ ପାଇଁକି, ଆକୁ ଏନରୋଲ୍ କର। ଆଉ ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିବ Y933, maximum discount ପାଇଯିବ। ଆଉ ତୁମେ ଯଦି ଚାହୁଁଛ କି ନାଇଁ ସାର୍, ମୋତେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ଦରକାର, ଓକେ, ଖାଲି ଇଂଲିଶ ନାହିଁ, ଓକେ, ମୋର ଅଦର ଜିନିଷ ବି ମୋର ଟିକେ ଟିକେ ୱିକ୍ ଅଛି, ମୁଁ ଷ୍ଟ୍ରଙ୍ଗ ନୁହେଁ ମ୍ୟାଥରେ ସେତିକି, ମୁଁ ଷ୍ଟ୍ରଙ୍ଗ ନୁହେଁ ରିଜନିଂ ସେତିକି, ମୋର ଜିଏ ପାର୍ଟ ବି ଏତେ ଷ୍ଟ୍ରଙ୍ଗ ନୁହେଁ ବା ଜିଏସ୍ ପାର୍ଟ ଏତେ ଷ୍ଟ୍ରଙ୍ଗ ନୁହେଁ, ଓକେ, ମୋର ସେଗୁଡ଼ାକ ବି ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ତାହେଲେ ତୁମ ପାଇଁ ଫାଉଣ୍ଡେସନ୍ ବ୍ୟାଚ୍ ଅଛି, ଯେଉଁଟାକି ମୋର SSC CGL batch foundation batch, ଯେଉଁଟାକି ଜୁନ୍ 12 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ୟାକୁ ବି ତୁମେ ଏନରୋଲ୍ କରିପାରିବ। ଏଠି ବି ମୋର କ୍ଲାସେସ୍ ବି ତୁମେ ଦେଖିବାକୁ ପାଇବ, ଠିକ୍ ଅଛି। ଯେଉଁ ମାଷ୍ଟର ପ୍ରୋ ବ୍ୟାଚ୍ ଯାହା କଭର କରିଛି, ସେଠି ବି ସେୟା କଭର ହେବ, ଠିକ୍ ଅଛି। ଆଉ ଟିକେ ଅଧିକା ବି କିଛି କଭର ହେଇଯିବ ଆଧିରେ ବି, ଓକେ। ଆଧିରେ ବି କଭର ହେବ, ତା ଦେହରେ ବି କଭର ହେଇଯିବ, ଓକେ। ତ ତୁମେ ଏ ବ୍ୟାଚ୍ ବି ଏନରୋଲ୍ କରିପାରିବ ଯଦି ଫାଉଣ୍ଡେସନ୍ ଚାହୁଁଛ ପୁରା ସବୁ ଜିନିଷ ପାଇଁ। ଆର ପ୍ରାଇସ୍ ବି ତୁମେ ଯଦି ଦେଖିବ, ପ୍ରାଇସ୍ ଆର ପାଖାପାଖି 1400 ଟଙ୍କା ପଡ଼ିବ। ୟାର ପ୍ରାଇସ୍ ତୁମେ ଯଦି ଦେଖିବ, ପାଖାପାଖି 480 ଟଙ୍କା ପାଖାପାଖି ପଡ଼ିବ। ତୁମେ ଦେଖେଇ ବି ଦେଉଛି ତୁମେ କେମିତି ତାକୁ ଏନରୋଲ୍ ବି କରିବ, ଓକେ। ତୁମେ ଦେଖୁଛ ଯଦି, ଓକେ, ତୁମେ ଆଡା ଷ୍ଟୋରକୁ ଆସିବ ହରି, ଦେଖେଇ ଦେଉଛି ତୁମକୁ ଟିକେ, ଗୋଟେ ମିନିଟ୍ ମୋତେ ଖାଲି ଟାଇମ୍ ଦିଅ। ଏଠି ଆଡାକୁ ଓପନ୍ କରିବ। ଓପନ୍ କଲା ପରେ ଅଲ୍ କୋର୍ସେସ୍, ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ଓଡ଼ିଶା ଏସ୍ଏସ୍ସି କି ଆସିବ। ଓଡ଼ିଶା ଏସ୍ଏସ୍ସି କି ଆସିଲା ପରେ ତୁମେ ଏଠି SSC CGL batch ଦେଖୁଛ। SSC CGL batch ତୁମେ ଯଦି ଦେଖିବ, 1500 ଟଙ୍କା ପାଖାପାଖି, 1874 ତୁମେ ଦେଖୁଛ ପ୍ରାଇସ୍ ଅଛି ନା, 1874 ନାହିଁ, ଆ ପ୍ରାଇସ୍ ଆହୁରି କମିବ। ଏଠି କୋଡ଼୍ ୟୁଜ୍ କରିଦେବ Y933, apply କରିଦିଅ। ଆପ୍ଲାଏ କଲା ପରେ ଦେଖ, ପ୍ରାଇସ୍ 1460 ଦେଖାଉଛି, ଆଉ ପ୍ରାଇସ୍ ଆହୁରି ବି କମିଯିବ ଯଦି ତୁମେ କଏନ୍ ୟୁଜ୍ କରିଦେବ, 1450 ପାଖାପାଖି ତୁମକୁ ପଡ଼ିବ ଏଇଟା, ଓକେ। ତ ଏଇଟା ବାଦେ, ଠିକ୍ ଅଛି। ଯଦି ତୁମେ ଚାହୁଁଛ କି ନାଇଁ ସାର୍, ଓକେ, ମୋର କେବଳ ଇଂଲିଶ ଦରକାର, କେବଳ ଇଂଲିଶ ଦରକାର ମୋତେ, ତୁମେ ଯଦି କହୁଛ, ତାହେଲେ କେବଳ ଇଂଲିଶ ପାଇଁକି ତୁମେ ତଳକୁ ସ୍କ୍ରଲ୍ କଲା ପରେ ତୁମେ ଦେଖିପାରୁଥିବ ମାଷ୍ଟରୀ ପ୍ରୋ ବ୍ୟାଚ୍, ଓକେ। ଏ ଯେଉଁ ମାଷ୍ଟରୀ ପ୍ରୋ ବ୍ୟାଚ୍, ଯାହାର ପ୍ରାଇସ୍ ତୁମେ 624 ଟଙ୍କା ଦେଖୁଛ, 624 ପେ କରିବା ଦରକାର ନାହିଁ। ମୋର୍ ଉପରେ କ୍ଲିକ୍ କରିବ, ଏଠି କୁପନ୍ କୋଡ଼ ୟୁଜ୍ କରିବ, ସେମ୍ Y933, apply କରିଦିଅ। ଆପ୍ଲାଏ କଲା ପରେ ତୁମେ ଦେଖିବାକୁ ପାଇବ 486 ଅଛି, ଓକେ। କଏନ୍ ୟୁଜ୍ କରିଦେଲେ 480 ଟଙ୍କା ପାଖାପାଖି ପଡ଼ିବ ତୁମ ପ୍ରାଇସ୍, ଓକେ। 480 ଟଙ୍କା ଭିତରେ ତୁମେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ପାଇଯିବ। ସେଥିପାଇଁ ତୁମକୁ କହୁଛି କି ଆଜ୍ ସୁନ୍ ଆଜ୍ ପସିବଲ୍, ଲେଟ୍ କରନି, ଆଜ୍ ସୁନ୍ ଆଜ୍ ପସିବଲ୍ ବ୍ୟାଚ୍କୁ ଏନରୋଲ୍ କର। ବର୍ଷରେ ବର୍ଷରେ ଭ୍ୟାଲିଡିଟି ଅଛି, ଓକେ। ବହୁତ ଭଲସେ କଣ୍ଟେଣ୍ଟ ଗୁଡ଼ାକ ଅଛି ଆଉ ତୁମ ମନ ଖୁସି ହେଇଯିବ କଣ୍ଟେଣ୍ଟ ଦେଖିଲେ, ଠିକ୍ ଅଛି। ତ ପ୍ରିପାରେସନ୍ରେ ଗୋଟେ ଚାର ଚାନ୍ଦ ଲଗେଇବ ଏ ବ୍ୟାଚ୍, ଆଉ ତୁମ ଲକ୍ଷ୍ୟସ୍ଥଳରେ ତୁମକୁ ଡେଫିନେଟଲି ଲାଗେଇକି ନେବ। ଆଉ ଯଦି ତୁମର କିଛି କ୍ୱେରି ଅଛି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ହେବ, ଓକେ। ମୁଁ ତାପରେ ଡେଫିନେଟଲି ସେସନ୍ ଆଣିବି, ନହେଲେ ଅନ୍ the spot ସେଠି ରିପ୍ଲାଏ କରିଦେବି। ଚାଲ, thank you so much ପିଲେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଭଲ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ହଁ, ଆଉ ଗୋଟେ ଛୋଟ କଥା ବି, ଯେଉଁମାନେ ପିଲେ ବ୍ୟାଚ୍ ଏନରୋଲ୍ ବି କରିଛ, ବହୁତ ସାରା ପିଲାକୁ ଏନରୋଲ୍ କରିସାରିଲେଣି ଟିଲ୍, ତୁମେ ଯଦି ଦେଖିବ ପାଖାପାଖି, ଓକେ, 100+ ପିଲା ଏନରୋଲ୍ କରିସାରିଲେଣି। ହଁ, ମୁଁ ଦେଖୁଥିଲି 117 ଜଣ ପିଲା ଏନରୋଲ୍ କରିସାରିଲେଣି ଟିଲ୍। ତ ମୁଁ 7-8 ଦିନ ତଳେ ଦେଖିଲି 117 ପିଲା ଥିଲେ। ତ ଏବେ କେତେ ଜଣ ଏନରୋଲ୍ କଲେ ତ ମୁଁ ଆଉ ଚେକ୍ କରିନି ତାପରେ। ତ ଯେଉଁମାନେ ଏନରୋଲ୍ ବି କରିଛ ନା, ଠିକ୍ ଅଛି, ସେମାନେ ପ୍ଲିଜ୍ ବି କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ। ଯଦି ତୁମେ ପରେ ଦେଖୁଛ କ୍ଲାସ୍କୁ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ କି ତୁମକୁ କଣ୍ଟେଣ୍ଟ କେମିତି ଲାଗୁଛି, ଯାହାଫଳରେ ଅନ୍ୟମାନଙ୍କୁ ବି ସେତିକି ବିଲିଭ୍ ଆସିବ ତୁମ କଥା ଉପରେ କି ନାଇଁ, ହଁ, ବ୍ୟାଚ୍ ଏନରୋଲ୍ କରିଛନ୍ତି ଆଉ ଆକୁ ଏମିତିକି ଲାଗୁଛି କ୍ଲାସ୍ଟା, ଠିକ୍ ଅଛି। ତୁମମାନେ ବି କମେଣ୍ଟ ଦେଲେ ସେମାନଙ୍କୁ ବି ବିଲିଭ୍ ହେବ କି ନାଇଁ, ସାର୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଆମକୁ ବି ସେତିକି ବେନିଫିଟ୍ ମିଳୁଛି, ସେତିକି ଲଜିକାଲ ତୁମେ ବୁଝୁଛ, ଠିକ୍ ଅଛି। ତ ସେମାନେ ତୁମେ ଯେଉଁମାନେ ଏନରୋଲ୍ କରିଛ, ସେମାନଙ୍କୁ ବି ମୋ ରିକ୍ୱେଷ୍ଟ କି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ କି ହଁ ସାର୍, ବ୍ୟାଚ୍ରେ ସେଇ ଲେବୁଲ୍ର କଣ୍ଟେଣ୍ଟ ଅଛି, ସେଇ ଲେବୁଲ୍ର କ୍ୱାଲିଟି ଅଛି, ଯେଉଁଟାକି ଆମେ କେଉଁଠି ପାଇନଥାନ୍ତୁ, ଓକେ। ଚାଲ, thank you so much ପିଲେ, ଜୟ ଜଗନ୍ନାଥ।